19କୁ ଆଖି ଆଗରେ ରଖି ଓଡ଼ିଶା ସରକାରଙ୍କ ଘୋଷଣା। ଏଏନଏମ, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ପ୍ରତ୍ୟେକ 6798 ଜିପିରେ ପୋଷ୍ଟିଂ ପାଇଁ ଆବେଦନ ବେଳେ ବୟସ ସୀମା ନିର୍ଦ୍ଧାରିତ ଘୋଷଣା ନେଇ ଆଜି ନବରଙ୍ଗପୁର ଚୟନ ବେଳେ କିଛି ଟ୍ରେନିଂ ପ୍ରାପ୍ତ ଆବେଦନକାରୀ ସେଥିରୁ ବାଦ୍ ପଡ଼ିଥିଲେ। ତାଙ୍କ କହିବା ଅନୁଯାୟୀ, ବୟସର ସୀମା ନଥିବା ବେଳେ ନବରଙ୍ଗପୁରରେ 32 ବର୍ଷ ରଖାଯାଇଛି। ସେଥିରୁ ମଧ୍ୟ ଅନ୍ୟ ଜିଲ୍ଲାରେ 42 ବର୍ଷ ହୋଇଥିଲେ ମଧ୍ୟ ସେମାନଙ୍କୁ ଚୟନ କରାଯାଇଛି। ଏହି ଅଭିଯୋଗ ନେଇ ବଞ୍ଚିତ ଏଏନଏମ, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ତାଲିମ ପ୍ରାପ୍ତ ଜିଲ୍ଲାପାଳଙ୍କଠାରେ ପହଞ୍ଚିଥିଲେ। ଉପଜିଲ୍ଲାପାଳଙ୍କ କହିବା ଅନୁଯାୟୀ, ଯଦି ବା ଚୟନ ପ୍ରକ୍ରିୟାରେ ତ୍ରୁଟି ଥାଏ, ତେବେ ନିଶ୍ଚିନ୍ତ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। 32 ବର୍ଷ ଟ୍ରେନିଂ ନେବା ପାଇଁ ଥିବାବେଳେ କିପରି 32 ବର୍ଷ ବୟସ ସୀମା ଧାର୍ଯ୍ୟ କରାଯାଇଛି ବୋଲି ଟ୍ରେନର ଦାବି ରଖିଛନ୍ତି।
ଆମର ଦୁଃଖ ଟିକେ ଶୁଣନ୍ତୁ। ଆପଣ କିନ୍ତୁ ବୁଝି ବାହାରି ଯାଉଛନ୍ତି ସାର୍। ଆମର କଥା ଟିକେ କୁହନ୍ତୁ, ଆମର ଦୁଃଖ ଅଛି। ଏତେ ମୋର ଝିଅ, ମା, ଭଉଣୀ ସବୁ ଆସନ୍ତି। ଏମା ଆମ ପକେଇଲୁ, 17 ତାରିଖରେ ଆପଣ ପାଇଲୁ ଆପଣଙ୍କର ଖବର ଏଡ଼ାଉ କର ବୋଲିକିରି, କିନ୍ତୁ 18 ତାରିଖରେ ଆମେ କଲୁ, ସେଣ୍ଡ କଲୁ, ଆପଣ ସେଣ୍ଡ ହେଇନାହିଁ। ଆମେ ପ୍ରମାଣ ଦେଖୁଛୁ, ଆମ ପାଖରେ ଅଛି। ଆପଣ ଧୀରେ ଉଠି ଗଲେ ହେବ ନାହିଁ ମ୍ୟାଡ଼ାମ୍। ଆପଣ ବିଚାରପତି, ଝିଅମାନଙ୍କର ସବୁ ଦୁଃଖ ଆପଣ ଝିଅ ମ୍ୟାଡ଼ାମ୍।
ପାଇଁ ଯେଉଁ ମହିଳା ସ୍ୱାସ୍ଥ୍ୟ
ଆଜି ନବରଙ୍ଗପୁର ଜିଲ୍ଲା ତରଫରୁ ଯେଉଁ ଏଏନଏମ ଦିଦିମାନେ ଯେଉଁ ଏଠି କୋଭିଡ଼-19 ପାଇଁ ଯେଉଁ ଆପ୍ଲାଏ କରିଥିଲେ, ଗଲା କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଥିଲେ ଯେ ଜିଲ୍ଲାରେ କୋଭିଡ଼ର ନର୍ସମାନଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ ଆପ୍ଲିକେସନ୍ ମାଗିଥିଲେ। ସେଇ ଭିତରେ ଆପଣ 300 ଆପ୍ଲିକେସନ୍ ପକା ହେଇଥିଲା। କିନ୍ତୁ ଏଇଠି ମୁଁ ଜାଣିନି, ଏଇ ଜିଲ୍ଲାରେ ଯେ ଷ୍ଟେଟ୍ ପଲିସିରେ ଅଛି ଯେ ଓଭରେଜ୍ ମାନଙ୍କୁ କିଛି ଧରୁନାହାନ୍ତି କି ଅଦର ଡିଷ୍ଟ୍ରିକ୍ଟ, କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ କୋଭିଡ଼ ପର୍ସନ ମାନଙ୍କୁ, ନର୍ସମାନଙ୍କୁ ରଖାଯାଇଛି। ସେଇଠି କୌଣସି ଓଭରେଜ୍ ଏବଂ ବୟସ ସୀମା ଉପରେ କିଛି ଆଲୋଚନା ନାହିଁ। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ନବରଙ୍ଗପୁର ଜିଲ୍ଲାରେ ଗୋଟେ 32 ବର୍ଷ ଯାହାର ହେଇଛି, ସେମାନଙ୍କୁ, ନର୍ସମାନଙ୍କୁ ଓଭରେଜ୍ରେ କାଟି ଦେଉଛନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟ। କିନ୍ତୁ ସାରା ଓଡ଼ିଶାରେ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ ରହିଛି ଯେ ନର୍ସ ମାନଙ୍କର ଯେଉଁ କୋଭିଡ଼ରେ ଯେଉଁ ନର୍ସ ମାନେ ଚାକିରି ପାଇବେ, ସେମାନଙ୍କ ପ୍ରତି କୌଣସି ଏଜ୍ ସୀମା ରଖାଯାଇ ନାହିଁ। କିନ୍ତୁ ଆଜି ଦୁଃଖର ବିଷୟ, ନବରଙ୍ଗପୁର ଜିଲ୍ଲାରେ ତାକୁ ଆଜି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକା ହେଇଛି। ତେଣୁ ଭଉଣୀମାନେ ଆସିଥିଲେ, ଏଏନଏମ୍ ଦିଦିମାନେ ଆସିଥିଲେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ। ଜିଲ୍ଲାପାଳ ସେଟାକୁ ଉପରେ ଲେଖିକିରି ସିଡ଼ିଏମ୍କୁ ଦେଇଛନ୍ତି ଯେ ତାଙ୍କର ଦାବି, ମୁଖ୍ୟ ଦାବି ହେଲା ଯେ ଆମର ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ଯେତେ ଏଏନଏମ୍ ଟ୍ରେନିଂ ନେଇଛୁ, ଆମେ ଏଇ କୋଭିଡ଼ ପାଇଁ ଆପ୍ଲାଏ କରିଥିଲୁ, ଏଇଠି କୌଣସି ବୟସ ସୀମା ରଖା ନଯାଉ ଷ୍ଟେଟ୍ ପଲିସି ଅନୁସାରେ ଏବଂ ପାଖ ଜିଲ୍ଲାରେ ମଧ୍ୟ କୌଣସି ବୟସ ସୀମା ରଖାଯାଇ ନାହିଁ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।